ବନ୍ଧୁଗଣ, ଯେତେବେଳେ ତୁମେ ବହୁତ ପରିଶ୍ରମ କରି ରେଜଲ୍ଟ ଭଲ ଆସେ ନାହିଁ, ସେତେବେଳେ କ'ଣ କରିବେ? ତୁମେ ଭାବୁଥିବ ଏହି କାମ ମୋ ଦ୍ୱାରା ହେଇପାରିବ ନାହିଁ, ମନରେ ବହୁତ ନେଗେଟିଭ୍ ଚିନ୍ତା ଆସୁଥିବ। ଏସବୁ ଆଦୌ ଚିନ୍ତା କରନ୍ତୁ ନାହିଁ। ଯେଉଁ କାମ କରୁଛନ୍ତି, ସେଇ କାମରେ କ'ଣ କିଛି ଭୁଲ ତ୍ରୁଟି ରହୁଛି, ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ତୁମର ପରିଶ୍ରମର ଫଳ ଭବିଷ୍ୟତରେ ଭଲ ନିଶ୍ଚିତ ହେବ। ବନ୍ଧୁଗଣ, ତୁମେ ଯଦି କୌଣସି କାମରେ ଭୁଲ ଠିକ୍ ଜାଣିପାରୁ ନାହଁ, ମନ ନିରାଶ ହେଉଛି କିମ୍ବା ଯେକୌଣସି କାମକୁ କ୍ୱିଟ୍ କରିବାକୁ ଇଚ୍ଛା ହେଉଛି, ତାହା କେବେ କରନ୍ତୁ ନାହିଁ। ନିଜର କାମରେ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଯଦି କାମଟିକୁ ଠିକ୍ ଭାବେ କରିପାରୁ ନାହାନ୍ତି କିମ୍ବା କିଭଳି ହେବ ଜାଣିପାରୁ ନାହାନ୍ତି, ସଦାବେଳେ ଚେଷ୍ଟା କରନ୍ତୁ ଜାଣିବା ପାଇଁ। ଯଦି ନ ଜାଣିପାରୁଛନ୍ତି, ତେବେ ପୂର୍ବରୁ ଯେପରି ଯେଉଁ କାମ କରୁଥିଲେ ନିରନ୍ତର କରନ୍ତୁ। ଆପଣଙ୍କର କାମର ପରିବର୍ତ୍ତନ ଧୀରେ ଧୀରେ ଇମ୍ପ୍ରୁଭ୍ ହେଇଯିବ। ଏହିପରି ନେଗେଟିଭ୍ ଚିନ୍ତା କେବେ ବି କରନ୍ତୁ ନାହିଁ। ସେଗୁଡ଼ିକ ହେଲା, ମୁଁ ବହୁତ ପରିଶ୍ରମ କରୁଛି, ମୋର ପରିଶ୍ରମର ଫଳ ବହୁତ କମ୍ ମିଳୁଛି। ଏସବୁ ବିଷୟରେ ଆଦୌ ବି ଚିନ୍ତା କରନ୍ତୁ ନାହିଁ। କେବଳ ଆପଣ ଯେତିକି ପାରୁଛନ୍ତି, ସେତିକି କାମ ନିରନ୍ତର ସବୁଦିନ କରନ୍ତୁ। ମଣିଷ କାମ କରିବା ଭିତରେ ଭୁଲ ଠିକ୍ କେତେବେଳେ ହେଇଯାଏ, ସେଥିରେ ମନ ଦୁଃଖ କରନ୍ତୁ ନାହିଁ। ବନ୍ଧୁଗଣ, ତୁମର ମହାଭାରତ ଯୁଦ୍ଧ କିଏ ଲଢ଼ିବ? କାମ କରୁଛନ୍ତି, କାମର ଭଲ ରେଜଲ୍ଟ ନ ଆସିଲେ ମନ ଦୁଃଖ କରୁଛନ୍ତି, ଭାବୁଛନ୍ତି ଏହି କାମରୁ ମୋତେ କ'ଣ ମିଳିବ, ଲାଭ କ୍ଷତି, ଏହିପରି କେତେ କଥା ଚିନ୍ତା କରୁଛନ୍ତି। କିନ୍ତୁ ସତ କଥା ହେଲା, କିଛି ଲୋକ ଷ୍ଟ୍ରଗଲ୍ ଏବଂ ବହୁତ ପରିଶ୍ରମ କରି ସେମାନେ ଆଜି ବହୁତ ଉଚ୍ଚ ସ୍ଥାନରେ ଅଛନ୍ତି। ବନ୍ଧୁଗଣ, ତୁମେ ଯେଉଁଦିନ ତୁମର ଭୁଲକୁ ସୁଧାରିଦେବ, ସେଇଦିନଠୁ ଜାଣିଯାଅ ଯେ ତୁମେ କୌଣସି କାମରେ ହାରିବ ନାହିଁ। ଏଥିପାଇଁ ତୁମକୁ ନୂଆ କିଛି ଶିଖିବାକୁ ପଡ଼ିବ ଏବଂ ନିରନ୍ତର କାମ କରିବାକୁ ପଡ଼ିବ। ହାର ମାନିଲେ ହେବ ନାହିଁ। ବନ୍ଧୁଗଣ, ତୁମେ କୌଣସି କାମ ହାର ମାନିନେବା କିମ୍ବା କାମଟିକୁ ଛାଡ଼ିଦେବା ପୂର୍ବରୁ ନିଜର ପରିସ୍ଥିତି କଥା ଥରେ ଚିନ୍ତା କରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ବନ୍ଧୁଗଣ, ତୁମେ ଯଦି କିଛି ଭଲ କାମ କରୁଛ, ସେହି କାମର ଭଲ ପରିଣାମ ହେଉନାହିଁ। ବର୍ତ୍ତମାନ ଯେଉଁ କାମ କରୁଛନ୍ତି, ଯଦି ଏହାଠାରୁ ଭଲ କାମ କିଛି ଆପଣଙ୍କୁ ମିଳିଯାଏ, ତାହେଲେ ବହୁତ ଭଲ କଥା। ଯଦି ତୁମ ପାଖରେ ସମୟ ନାହିଁ, ତେବେ ଏବେ ଯେଉଁ କାମ କରୁଛନ୍ତି ତାକୁ ଛାଡ଼ିଦେଇ ଭଲ କାମ କରିବା ଉଚିତ। ଏଥିରେ ତ ବହୁତ ଭଲ କଥା, କିଛି ଅସୁବିଧା ନାହିଁ। ବନ୍ଧୁଗଣ, ତୁମକୁ ଯେତେବେଳେ ପର୍ଯ୍ୟନ୍ତ ଭଲ କାମ ମିଳିନାହିଁ, ସେତେବେଳେ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ କାମ କରୁଛନ୍ତି ସେହି କାମ କରିବା ଉଚିତ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।